ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗ୍ରାମୀଣ କ୍ରୀଡ଼ାର ବିକାଶ ପାଇଁ ମାନ୍ୟବର ଖଡ଼ିଆଳ ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଗାମୀ ସେପ୍ଟେମ୍ବର 25 ତାରିଖରୁ ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ରାଜା ଆତର୍ତାନ ହାଇସ୍କୁଲ ପଡ଼ିଆଠାରେ ଏକ ଫୁଟବଲ ମହାକୁମ୍ଭ ଆୟୋଜନ କରାଯାଉଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଖଡ଼ିଆଳ, ବୋଡେନ, ସିନାପାଲି ଏହି ତିନୋଟି ବ୍ଲକର ସମସ୍ତ 68 ଗୋଟି ଗ୍ରାମ ପଞ୍ଚାୟତ ଓ ଖଡ଼ିଆଳ ଏନ୍ଏସିର ଦୁଇଟି ଦଳ ଅଂଶଗ୍ରହଣ କରିବେ। ଏହି ପରିପ୍ରେକ୍ଷୀରେ ଆଜି ସକାଳ 8 ଘଣ୍ଟା ସମୟରେ ନୂଆପଡ଼ା ଜିଲ୍ଲା ସିନାପାଲି ସ୍ଥିତ ନେହେରୁ ମଣ୍ଡପଠାରେ ସର୍ବପ୍ରଥମେ ପୁରାତନ କ୍ରୀଡ଼ାବିତ୍ ଶ୍ରୀଯୁକ୍ତ ହେମରାମ ଯୋଶୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଫୁଟବଲ ମହାକୁମ୍ଭର ପ୍ରଚାର ଗାଡ଼ିର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଅଞ୍ଚଳର ପୁରାତନ କ୍ରୀଡ଼ାବିତ୍ ଶ୍ରୀଯୁକ୍ତ ଲାଲମୋହନ ହଂସ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ତୁଳସୀରାମ ମେହେର, ଶ୍ରୀଯୁକ୍ତ ମନୀଷ କୁମାର ପଟେଲ, ସମିତି ସଂଘ ସିନାପାଲି ବ୍ଲକ ସଭାପତି ଶ୍ରୀମତୀ ଆଶା ଜୈନ, 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ମହମ୍ମଦ ଅଫତାବ, ଛାତ୍ର କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଅଜିତ କୁମାର ଯୋଶୀ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଜଗନ୍ନାଥ ସାଗର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମଧୁ ଜୈନ, ଶ୍ରୀଯୁକ୍ତ ପୀୟୁଷ କୁମାର ପଟେଲ, ଶ୍ରୀଯୁକ୍ତ ଅମିତ ଜୈନ, ଶୈଳେଶ ପଟେଲ, ପ୍ରକାଶ ପାତ୍ର, ମନୋଜ ଦାସ, ବାହାରିଲାଲ ମସରା, ତୁଷାର ମାଝୀଙ୍କ ସମେତ ଅଞ୍ଚଳର ଅନେକ କ୍ରୀଡ଼ାବିତ୍, ଖେଳପ୍ରେମୀ ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଏବଂ ବହୁତ ଦୁଃଖର ବିଷୟ ଯେ ସିନାପାଲି ଏତେ ବଡ଼ ସହର ହୋଇ ମଧ୍ୟ ଏଠି ଖେଳ ପଡ଼ିଆଟିଏ ନାହିଁ। ଯଦି ଆଗକୁ ଭିତ୍ତିଭୂମି ପ୍ରସ୍ତୁତ ହୁଏ, ଆଗାମୀ ଦିନରେ ଏଠି ମଧ୍ୟ କ୍ରୀଡ଼ାର ବିକାଶ ହେବ ଓ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ ବୋଲି ଖେଳପ୍ରେମୀ ମତ ରଖିଥିଲେ। ଏଥିପ୍ରତି ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଲେ ସିନାପାଲି ସହରର ଯେଉଁ ଭାବରେ ଫୁଟବଲ ପ୍ରତି ରୁଚି ରହି ଆସୁଥିଲା, କିନ୍ତୁ ଖେଳ ପଡ଼ିଆଟିଏ ନଥିବାରୁ ଅନେକ ଖେଳାଳିଙ୍କ ମନୋବଳ ଭାଙ୍ଗିଯାଇଛି। ଅନେକ ଥର ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ଯାଇ ସିନାପାଲି ବ୍ଲକକୁ ଗୌରବ ଅର୍ଜନ କରିଆସୁଥିଲେ। ସରକାର ଯଦି ଏ ପ୍ରତି ଦୃଷ୍ଟି ଦିଅନ୍ତି, ସିନାପାଲିରେ ଖେଳ ପଡ଼ିଆଟିଏ ଦେଲେ କ୍ରୀଡ଼ାବିତ୍ ଉପକୃତ ହେବେ।
ଆଗର ଯେନ୍ତା ଖେଳ ଚାଲିଥିଲା, ସେ ଖେଳ ତ ଏବେ ମୋଟେ ନାଇଁ। ଫିଲ୍ଡ ବି ନେଇ ନା, ପ୍ଲେୟର ବି ନେଇ ବାହାରବାର ନା। ଫିଲ୍ଡ ନେଇ ନା ବୋଲିକି ପ୍ଲେୟର କେହି ନେଇ ବାହାରବାର। ତ ଏବେ ଏଇଟା ଆୟୋଜନ କରାହେଇଛି, ଠିକ୍ ହିସାବ କରାହେଇଛି, ସବୁ ବଢ଼ିଆ ହେବ।
ସିନାପାଲି ସମିତି ମେମ୍ବର ମନୀଷ କୁମାର ପଟେଲ କହୁଛେ। ପ୍ରଥମେ ମୁଇଁ ଆମର ମାନ୍ୟବର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କର ଆଜି ଯେନ୍ ଇ ପ୍ରୟାସ କରୁଛନ୍, ଫୁଟବଲ ମହାକୁମ୍ଭର ଯେନ୍ ଆରେଞ୍ଜମେଣ୍ଟ କରୁଛନ୍, ଏଥିରେ ଆମର ଯେନ୍ ଫୁଟବଲ ତିନିଟା ପଞ୍ଚାୟତରେ ନେଇ ପୁରା ଏଣ୍ଟାୟାର ଆମର ନୂଆପଡ଼ାରେ ଯେନ୍ ଲୁପ୍ତ ହେଇଯାଉଛେ, କ୍ରୀଡ଼ା ଲୁପ୍ତ ହେଇଯାଉଛେ, ତାର ଏଇଟା ଗୋଟେ ପ୍ରୟାସ ଯେ ଆଗାମୀ ଦିନରେ ଏଇଟାର ଉନ୍ନତି ହେବା, ନୋ ଡାଉଟ୍ ପ୍ଲେୟାର ବାହାରବେ। ଆଉ ଆଜି ଦୁଃଖର କଥା, ସିନାପାଲିର ଗୋଟେ ନିଜସ୍ୱ ଫିଲ୍ଡ ନାଇଁନା, ସେଥିର୍ଲାଗି ପ୍ଲେୟାର ଫେର୍ ନାଇଁ ବାହାରବା। ଆଉ ଏବେ ଓଡ଼ିଶା ସରକାର ଦ୍ୱାରା ଏଷ୍ଟିମେଟ୍ ଅଲରେଡ଼ି କରାହେଇଛେ ସିନାପାଲି ମିନି ଷ୍ଟାଡ଼ିୟମ୍ ଲାଗି। ତ ଆଶା କରୁଛେ ସରକାର ଆମର କଥା ଜଲ୍ଦି ଶୁଣନ୍ ଆଉ ଯଥାଶୀଘ୍ର କାମଟା ଆରମ୍ଭ କରୁନ୍।
ପ୍ରଥମତଃ ମୁଇଁ ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଉଛେଁ ଯେ ଖରିଆର ଠାରେ ଖରିଆର, ସିନାପାଲି, ବୋଡ଼େନ ଆଉ ଆମର ଖରିଆରର ଏନ୍ଏସିକେ ନେଇକରି ଯେନ୍ ବିରାଟ ଫୁଟବଲ ମହାକୁମ୍ଭର ଆୟୋଜନ କରାହେଇଛେ, ତାର ଆୟୋଜକମାନଙ୍କୁ ନିଶ୍ଚିତ ଭାବରେ ବହୁତ ବହୁତ ସାଧୁବାଦ। କିନ୍ତୁ ଆମେ ସିନାପାଲି ସ୍ପୋର୍ଟସ୍ କ୍ଷେତ୍ରରେ ପଛୁଆ ରହିଯାଉଛୁ, କାରଣ ସିନାପାଲିରେ ଗୋଟେ ଷ୍ଟାଡ଼ିୟମର ଅଭାବ ଅଛି, ଭିତ୍ତିଭୂମିର ଅଭାବ ଅଛି। ଅନ୍ୟ ଜାଗାମାନଙ୍କରେ ଇନଡୋର ଆଉଟଡୋର ଷ୍ଟାଡ଼ିୟମ୍ ଥିଲାବେଳେ ସିନାପାଲି ଏଡ଼େ ବଡ଼ ସହର ହେଇକରି ତାର କିଛି ଭିତ୍ତିଭୂମି ନାହିଁ। ତେଣୁ ପରବର୍ତ୍ତୀ ସମୟରେ ଆମର ଯେନ୍ମାନେ ପଦପଦବୀରେ ଅଛନ୍ତି, ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ଅଫିସର ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ ଅଛି ମିଡ଼ିଆ ଆପଣମାନଙ୍କ ତରଫରୁ, ସିନାପାଲିରେ ମଧ୍ୟ ଏଭଳିଆ ଗୋଟେ ବିରାଟ ଆୟୋଜନ କରିବାର ଭିତ୍ତିଭୂମି ପ୍ରସ୍ତୁତ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆୟୋଜନ କରାଯାଉ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।